ବିଜେପିର 195 ଜଣିଆ ତାଲିକାରେ ଓଡ଼ିଶାରୁ କେହି ନାହାନ୍ତି। କେହି ଜଣେ ବି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନି। ବିଜେପିର ଏହି ଲିଷ୍ଟ ମେଣ୍ଟ ଚର୍ଚ୍ଚାକୁ ପୁଣି ଥରେ ଖୋରାକ ଯୋଗାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ଗତ ଶୁକ୍ରବାର ପ୍ରଥମ ପର୍ଯ୍ୟାୟ ତାଲିକାରେ ଓଡ଼ିଶାରୁ ପ୍ରାର୍ଥୀଙ୍କ ନାଁ ଆସିବ ବୋଲି କହିଥିଲେ, କିନ୍ତୁ ଲିଷ୍ଟରେ କାହାର ନାଁ ନାହିଁ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆସାମ, ଝାଡ଼ଖଣ୍ଡ, ଛତିଶଗଡ଼ ପାଇଁ 11 ଜଣ ଲେଖାଏଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ତାଲିକାରେ ରହିଛି ପଶ୍ଚିମବଙ୍ଗର 20 ପ୍ରାର୍ଥୀଙ୍କ ନାଁ, କିନ୍ତୁ ଓଡ଼ିଶାରୁ କାହା ନାଁ ଘୋଷଣା ନ ହେବା ମେଣ୍ଟ ଚର୍ଚ୍ଚାକୁ ପୁଣି ତାଜା କରିଛି। ତେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଆଜି ପର୍ଯ୍ୟବେକ୍ଷକ ତାଙ୍କ ରିପୋର୍ଟ ଦେବେ। 6 ତାରିଖରେ ରାଜ୍ୟ ନିର୍ବାଚନ କମିଟି ବୈଠକ ବସିବ। ବୈଠକ ପରେ କେନ୍ଦ୍ରକୁ ନାଁ ପଠାଯିବ। ଅନୁମୋଦନ ମିଳିବା ପରେ ଘୋଷଣା ହେବ। ଏସବୁ ଭିତରେ 5 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତ ଓ ବିଜେପିର ପ୍ରଥମ ପର୍ଯ୍ୟାୟ ଲିଷ୍ଟରେ ଓଡ଼ିଶାରୁ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା ନ ହେବା ମେଣ୍ଟ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି।
ଆମର ପ୍ରାର୍ଥୀ ଚୂଡ଼ାନ୍ତ ଯେତେବେଳେ ରାଷ୍ଟ୍ରୀୟ ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ, ସେତେବେଳେ ଆମକୁ ପାର୍ଲାମେଣ୍ଟ ପାର୍ଟି ଆଜି ଏବେ ଫୋନ୍ ଆସିଲା ଯେ ଲିଷ୍ଟ ସବୁ ପଠାଅ ଆମକୁ। ଲିଷ୍ଟ ଆମେ ପଠେଇବୁ, ପୁଣି ଇଲେକ୍ସନ୍ ପ୍ରୋସେସ୍ର ହେବ, ଇଲେକ୍ସନ୍ କମିଟି ଅବଜର୍ଭର ହେଇକି ଇଲେକ୍ସନ୍ କମିଟି ଇଲେକ୍ସନ୍ ଗଲା ପରେ ପୁଣି ଡିକ୍ଲେୟାର ହେବ। ରେଗୁଲାର ପ୍ରୋସେସ୍ ଯେମିତି ହୁଏ ଆମର। 6 ତାରିଖ ଇଲେକ୍ସନ୍ କମିଟି ବସିବ। 4-5 ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମ ପାଇଁ ବ୍ୟସ୍ତ ରହିବ। 6 ତାରିଖ ଇଲେକ୍ସନ୍ କମିଟି ବସିବ ରାଜ୍ୟରେ। ଇଲେକ୍ସନ୍ କମିଟି ବସିଲା ପରେ ଆମେ କେନ୍ଦ୍ରକୁ ଆମ ଲିଷ୍ଟ ଦେଇଦେବୁ। ତାପରେ ସେମାନେ ଡିକ୍ଲେୟାର କରିବେ। ପାର୍ଲାମେଣ୍ଟ ପାର୍ଟିରେ ଅନୁମୋଦନ କଲା ପରେ ଡିକ୍ଲେୟାର ହେବ।
ମେଣ୍ଟ ଚର୍ଚ୍ଚାକୁ ଦୁଇ ଦଳ ବିଜେପି ଓ ବିଜେଡି ପକ୍ଷରୁ ଖଣ୍ଡନ କରାଯାଇଛି। ଏବେ ଆସନ୍ତୁ ଶୁଣିବା କ'ଣ କହିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି ଓଡ଼ିଶାରେ ଏଥର ସରକାର କରାଯିବ। ବିଜେପି ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ।
ଆମେ ବି ଗଣମାଧ୍ୟମରେ ଏ ପ୍ରକାର ଗୁଜବ ଶୁଣୁଛୁ, ଏ ଯେଉଁ ମେଣ୍ଟ ଗୁଜବ, ଏବଂ ଆମେ ଯାହା ବୁଝୁଛୁ ତାହା ହେଉଛି କି ଏଇ ଯେଉଁ ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ, କିଛି ନେତା ଏଇ ପ୍ରକାରର ଗୁଜବକୁ ଗଣମାଧ୍ୟମ ମାଧ୍ୟମରେ ବେଶୀ ପ୍ରଚାର ପ୍ରସାର କରାଉଛନ୍ତି। କାହିଁକି କରାଉଛନ୍ତି ଆମେ ବି ବୁଝିପାରିବୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଉଁ ବିଜେପିର ଲିଷ୍ଟ, ଏ ଲିଷ୍ଟରେ ଓଡ଼ିଶାରୁ କେହି ବି ନାହାନ୍ତି ଏବଂ ଯଦି ଆମେ କହିବା 5 ତାରିଖରେ ମୋଦି ବି ଆସୁଛନ୍ତି ଓଡ଼ିଶା ଗସ୍ତରେ, ଟିକେ ଅଧିକ ମେଣ୍ଟ ଚର୍ଚ୍ଚା ପୁଣି ବଢ଼ିଛି, ତାଜା ହୋଇଛି ଚର୍ଚ୍ଚା।
ଦୀପ୍ତି, ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳେ ମେଣ୍ଟ ଚର୍ଚ୍ଚାକୁ ନେଇକି ଯୋଉ ଚର୍ଚ୍ଚା ଚାଲିଥିଲା ତା ଉପରେ ବ୍ରେକ୍ ଲଗେଇଥିଲେ ପ୍ରଥମେ ମନମୋହନ ସାମଲ, ରାଜ୍ୟ ବିଜେପିର ସଭାପତି। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତା ଉପରେ ଆହୁରି ମୋହର ମାରିଦେଇଥିଲା ଯେ ମେଣ୍ଟ ଚର୍ଚ୍ଚା ଉପରେ ବ୍ରେକ୍ ଲାଗିଯାଇଥିଲା। କିନ୍ତୁ ସନ୍ଧ୍ୟା ବେଳକୁ, ସନ୍ଧ୍ୟା 6ଟା ପରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରଥମ ପର୍ଯ୍ୟାୟ ତାଲିକା 195 ଜଣଙ୍କର କ୍ୟାଣ୍ଡିଡେଟଙ୍କର ତାଲିକା ଆସିଲା, ତାପରେ ଚର୍ଚ୍ଚାଟା ପୁଣି ଆରମ୍ଭ ହେଲା। ଏଇଥିପାଇଁ ଚର୍ଚ୍ଚା ହେଲା, 195 ଜଣ ଯୋଉ କ୍ୟାଣ୍ଡିଡେଟଙ୍କ ଲିଷ୍ଟ ଆସିଛି, ବିଭିନ୍ନ ରାଜ୍ୟର ଯୋଉ ଲିଷ୍ଟ ଆସିଛି, ସେଥିରେ ଓଡ଼ିଶାର ଜଣଙ୍କର କ୍ୟାଣ୍ଡିଡେଟଙ୍କର ଭାରତୀୟ ଜନତା ପାର୍ଟିର ନାଁ ନାହିଁ। ତେଣୁ ଇଏ ଚର୍ଚ୍ଚାଟାକୁ ଏଇଥିପାଇଁ ଖୋରାକ ଯୋଗେଇଲା। ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟିର ମେଣ୍ଟ ହବାର ସମ୍ଭାବନା ରହିଛି ବା ଆସନ ବୁଝାମଣାର ସମ୍ଭାବନା ରହିଛି, ସେସବୁ ରାଜ୍ୟ ଗୁଡ଼ିକରେ ଭାରତୀୟ ଜନତା ପାର୍ଟି ତାର ତାଲିକା ପ୍ରକାଶ କରିନାହିଁ ବା କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିନାହିଁ। ସେଇ କ୍ରମକୁ ଯଦି ଆପଣ ଆସିବେ ଯେ ଏଠି କାରଣ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ପୂର୍ବରୁ କହୁଥିଲେ ଯେ କି କିଛି ଯୋଉ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା ହବ, ଓଡ଼ିଶାରେ ମଧ୍ୟ କିଛି ଜଣଙ୍କ ନାଁ ଆସିବ। କିନ୍ତୁ ଗତକାଲି ସନ୍ଧ୍ୟାରେ ସେ ମଧ୍ୟ କହିଛନ୍ତି 6 ତାରିଖ ବୈଠକ ବସିବ, ବୈଠକ ବସିଲା ପରେ ସୁପାରିଶ ହବ ନା, ଆଉ ତାପରେ ମୋହର ବାଜିବ, ଓଡ଼ିଶାର ନାଁ ତାଲିକା ଆସିବ। କିନ୍ତୁ ଏବେ ସୁଦ୍ଧା ଏଇଥିପାଇଁ ମେଣ୍ଟ ଚର୍ଚ୍ଚା ଥମୁନାହିଁ, କାରଣ ଆସନ୍ତା 5 ତାରିଖରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଉ ତା ପୂର୍ବରୁ ଏଇ ଯୋଉ ପର୍ଯ୍ୟାୟକ୍ରମେ ଯୋଉ ଯେତିକି ଡେଭଲପମେଣ୍ଟ ହଉଛି, ରାଜନୀତିକ ଡେଭଲପମେଣ୍ଟ ହଉଛି, ତାକୁ ନେଇକି ଗୋଟେ ପଟେ ଯେତେବେଳେ ଚର୍ଚ୍ଚା ଉପରେ ଅବସାନ ଘଟୁଛି, କିନ୍ତୁ ଗତକାଲି ସନ୍ଧ୍ୟାରେ ଯୋଉ ଡେଭଲପମେଣ୍ଟ ହେଇଛି, ଭାରତୀୟ ଜନତା ପାର୍ଟିର ଯୋଉ ତାଲିକା ଆସିଛି, କାରଣ ଆପଣ ଦେଖନ୍ତୁ, ଓଡ଼ିଶା ସହିତ ଯୋଉଗୁଡ଼ିକ ମାନେ ଯୋଉ ରାଜ୍ୟ ଗୁଡ଼ିକ ଲାଗିକି ରହିଛି, ଯେମିତି ଆପଣଙ୍କର ୱେଷ୍ଟ ବେଙ୍ଗଲ କଥା କୁହନ୍ତୁ, ସେଠି ତାଲିକା ଘୋଷଣା ହେଇଛି। ଛତିଶଗଡ଼ କଥା କୁହନ୍ତୁ, ସେଠି ତାଲିକା ଘୋଷଣା ହେଇଛି। ଝାଡ଼ଖଣ୍ଡ କଥା କୁହନ୍ତୁ, ସେଠି ତାଲିକା ଘୋଷଣା ହେଇଛି। କିନ୍ତୁ ଯୋଉ ଯୋଉ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମେଣ୍ଟର ଆକାର ଆସିନାହିଁ, ଯେମିତି ଆନ୍ଧ୍ର କଥା ଆପଣ ନେଇପାରନ୍ତି, ସେଠି ସରକାରରେ ଅଛନ୍ତି। ମହାରାଷ୍ଟ୍ରରେ ସେଠି ବୁଝାମଣା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ କିଏ କେତେ ଆସନ ଲଢିବ। ତା ସହିତ ବିହାର ଆପଣ ଜାଣିଛନ୍ତି, ସେଠି ମଧ୍ୟ ମିଳିତ ସରକାର ରହିଛି ଜେଡିୟୁ ସହିତ, ଆଉ ଅନ୍ୟ ଦଳମାନେ ମଧ୍ୟ ଅଛନ୍ତି। ସେଠି ମଧ୍ୟ ଚିତ୍ର ସ୍ପଷ୍ଟ ହେଇନାହିଁ କିଏ କେତେ ଆସନ ଲଢିବ। ତେଣୁ ଏ ରାଜ୍ୟ ଗୁଡ଼ିକର ନାଁ ଘୋଷଣା ହେଇନାହିଁ। ତେଣୁ ଯେହେତୁ ଓଡ଼ିଶାଟା ବର୍ତ୍ତମାନ ଆସିନାହିଁ, ତାଲିକା ଆସିନାହିଁ, ତେଣୁ ମେଣ୍ଟ ଚର୍ଚ୍ଚା ଉପରେ ଯୋଉ ବ୍ରେକ୍ ଲାଗିଥିଲା, ଅର୍ଥାତ୍ ପୁଣି ଥରେ ଖୋରାକ ଯୋଗେଇଛି ଯେ ମେଣ୍ଟ କଥା। କିନ୍ତୁ ଏ ସବୁର କଥା ସ୍ପଷ୍ଟ ହବ ବା କ୍ଲିୟର ପିକ୍ଚର ଆସିବ ଯେତେବେଳେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ସରିବ, ଅର୍ଥାତ୍ 5 ତାରିଖରେ ଚିତ୍ର ଆହୁରି କ୍ଲିୟର ହେଇଯିବ।
ବିଲକୁଲ, 5 ତାରିଖରେ, ଅର୍ଥାତ୍ ଦିନକ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ, ତାପରେ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ମେଣ୍ଟ ଚର୍ଚ୍ଚା ଯେଭଳି ଭାବରେ ପୁଣି ବଢ଼ିଛି, ସେଥିରେ ଗୋଟେ ଅବସାନ ପଡ଼ିବ, ପୂର୍ଣ୍ଣଚ୍ଛେଦ ପଡ଼ିବ ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.